ହରିଓମ ବନ୍ଧୁ, ମୁଁ ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ବନ୍ଧୁମାନେ, ବର୍ଷା ଆମ ଗଛମାନଙ୍କ ପାଇଁ ବହୁତ ହି ଉପକାରୀ, କିନ୍ତୁ ବର୍ଷା ସହିତ ଆଣିଥାଏ ବର୍ଷା ତା ସହିତ ବିଭିନ୍ନ ପ୍ରକାରର କୀଟ ପୋକ, ଯେଉଁଟାକି ଆମ ଗଛମାନଙ୍କ ପାଇଁ କ୍ଷତିକାରକ। ବର୍ଷା ଛାଡ଼ିବା ଛାଡ଼ିବା ହେଲା କ୍ଷଣି ଆମ ଗଛମାନଙ୍କରେ ବହୁତ ସାରା କୀଟ ସବୁ ଲାଗିଥାନ୍ତି। ସଁବାଳୁଆ, ବିଭିନ୍ନ ପ୍ରକାରର ଝିଣ୍ଟିକା ସବୁ ଖାଇଥାନ୍ତି, ଜଉ ପୋକ, ଏମିତି ବିଭିନ୍ନ ପ୍ରକାରର କୀଟ, ଦହିଆ ପୋକ, ଏମିତି ବହୁତ ପ୍ରକାରର ପୋକ କୀଟ ସବୁ ଆମ ଗଛମାନଙ୍କୁ କ୍ଷତି କରିଥାନ୍ତି, ଯାହାଫଳରେ କି ଆମ ଗଛର ଗ୍ରୋଥ୍ ଭଲ ଆସିନଥାଏ, ଗଛର ପତ୍ର ସବୁ ଖାଇଯାଇଥାନ୍ତି। ତ ଦେଖନ୍ତୁ କେମିତି ଗଛର ପତ୍ରରେ ସେ ବସା ବାନ୍ଧିକି ଏଇ ପତ୍ର ଗୁଡ଼ିକୁ ସବୁ ବଢ଼ିବା ପାଇଁ ଦିଅନ୍ତିନି। ଗଛର ପତ୍ର ଗୁଡ଼ାକ ସବୁ ରୁଗ୍ଣ ହେଇଯିବ, ପତ୍ର ଗୁଡ଼ାକ ଖାଇଯାଆନ୍ତି। ମାନେ ଗଛର ପତ୍ର ହିଁ ମାନେ ଗଛର ଖାଦ୍ୟର ଭଣ୍ଡାର, ମାନେ ଖାଦ୍ୟ ପ୍ରସ୍ତୁତ କରେ ଗଛ ସେଇ ପତ୍ରରେ ହିଁ। ଯଦି ସେଇ ପତ୍ର ଗୁଡ଼ାକ ଯଦି ଏଇ କୀଟମାନେ ନଷ୍ଟ କରିଦିଅନ୍ତି, ତ ଗଛ ତା'ର ଖାଦ୍ୟ କେଉଁଠି ସେ ପ୍ରିପେୟାର କରିବ? ତ ଗଛ ଠିକ୍ ଭାବରେ ଖାଦ୍ୟ ଖାଇପାରେନି। ତ ଦେଖନ୍ତୁ କେମିତି ପୋକ ସବୁ ଲାଗିକି ଗଛ ଗୁଡ଼ାକୁ ସବୁ, ପତ୍ର ଗୁଡ଼ାକୁ ସବୁ ଖାଇଯାଉଛନ୍ତି। ତ ଆମେ ଚାହିଁଲେ ବିଭିନ୍ନ ପ୍ରକାରର କୀଟନାଶକ, ରାସାୟନିକ କୀଟନାଶକ ମାର୍କେଟରେ ମିଳୁଛି, ତାକୁ ଆଣିକି ଆମେ ଗଛରେ ପକାଇ ପାରିବା। କିନ୍ତୁ ତା ଦ୍ୱାରା କ'ଣ ହେଇଥାଏ ନା, ଆମ ଗଛମାନଙ୍କ ପାଖରୁ କୀଟ ସିନା ଦୂର ହେଇଯାଇଥାନ୍ତି, କିନ୍ତୁ ତା'ର ସାଇଡ଼୍ ଇଫେକ୍ଟ ମଧ୍ୟ ପଡ଼ିଥାଏ ଆମ ଗଛମାନଙ୍କ ଉପରେ। ତ ତା'ଠୁ ଭଲ ଆମେ ଘରେ କିଛି ଏମିତି ଜୈବିକ କୀଟନାଶକ ପ୍ରସ୍ତୁତ କରିବା, ଯାହାଦ୍ୱାରା କି ଆମର ଗଛର ଗ୍ରୋଥ୍ ଭଲ ଆସିବ ଏବଂ ସେଥିରେ କୀଟ ଲାଗିବନି, ଆଉ ଗଛରେ ବହୁତ ସାରା ଫୁଲ, ଫଳ ଆଉ ପନିପରିବା ମଧ୍ୟ ଭରପୁର ମାତ୍ରାରେ ଫଳିବ। ତ ଏମିତି କିଛି କୀଟନାଶକ ଯାହାକି ଆମେ ଆମ ରୋଷେଇ ଘରୁ ହିଁ ପାଇବା। ଏମିତି ବହୁତ ସାରା କୀଟନାଶକ ଅଛି ଆମ ରୋଷେଇ ଘରେ। ତ ରୋଷେଇ ଘରୁ ଆମ ବଗିଚା ପର୍ଯ୍ୟନ୍ତ ଆଣିବାର ମାନେ ଦୂରତା ଯେତିକି ସେତିକି। ତ ଦେଖନ୍ତୁ କେତେ ଆରାମସେ ବସିକି ଏଇ ପୋକଟି ଖାଉଛି ପତ୍ରକୁ। ତ ବନ୍ଧୁମାନେ, ଏମିତି ସବୁ ଗୋଟେ କୀଟନାଶକ ବିଷୟରେ ଜାଣିବା ପୂର୍ବରୁ ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ମୁଁ ଆଗାମୀ ଯେଉଁ ନୂଆ ନୂଆ ଭିଡ଼ିଓ ଆଣିବି ତା'ର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଯଦି ବନ୍ଧୁମାନେ ଭିଡ଼ିଓଟି ଭଲ ଲାଗିବ, ତ ଲାଇକ୍ ଆଉ ସେୟାର ନିଶ୍ଚିନ୍ତ କରିଦେବେ। ତ ବନ୍ଧୁମାନେ, ଆଉ କମେଣ୍ଟ କରିବାକୁ ବି ଭୁଲିବନି। ଯଦି ଭିଡ଼ିଓଟି ଭଲ ଲାଗିବ ତ ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ କେମିତି ପୋକ ସବୁ ଲାଗିଛନ୍ତି। ଏଇ ପତ୍ର ଗୁଡ଼ିକୁ ମୁଁ ବର୍ତ୍ତମାନ ତ ଛିଡ଼େଇକି ତାକୁ ମୁଁ ବାହାରେ ଫିଙ୍ଗି ଦେଉଛି। କୌଣସି ପୋକକୁ ମାରିବାର ଆବଶ୍ୟକତା ନାହିଁ। ତାକୁ ଛିଡ଼େଇକି ଟିକେ ଦୂରରେ, ବଗିଚାଠୁ ଟିକେ ଦୂରରେ ପକାଇଦେବେ। ତ ଦେଖନ୍ତୁ ମୁଁ ଡାଇନାଥସର ଗଛ କେମିତି ସମ୍ପୂର୍ଣ୍ଣ ଭାବରେ ଖାଇଯାଇଛି କେଉଁ ଗୋଟେ ପୋକ। ତ ଏମିତି ଏଠି ବହୁତ ସାରା ଗଛ, ଇନଡୋର୍ ପ୍ଲାଣ୍ଟ ମୁଁ ରଖିଛି। ତା ଭିତରେ ମୁଁ ଡାଇନାଥସ୍ ବି ରଖିଥିଲି ଖରା ନ ପଡ଼ିବା ପାଇଁ। ତ ଦେଖନ୍ତୁ ଏଇ ଗଛ ଗୁଡ଼ାକ, ଏଇଟା ସୁଇଟ୍ ପଟାଟୋ ବାଇନ୍, ଏଇଟା ନୂଆ କରି ମୁଁ ଲଗେଇଥିଲି। ତ ଦେଖନ୍ତୁ ତା'ର ପତ୍ର ଗୁଡ଼ାକ ବି କେମିତି ଖାଇଯାଇଛି। ତ କେଉଁ ଗୋଟେ ପୋକ ଯିଏକି ଆକୁ ସବୁ ଖାଇଯାଉଛି। ସେ ହେଇପାରେ ସଁବାଳୁଆ କି ହେଇପାରେ ଯେକୌଣସି କୀଟ ହେଇପାରେ, ସବୁ କିଛି କୀଟ, ସବୁ ପୋକ ଜୋକ ପାଇଁ ଆମେ ଏଇ ମେଡ଼ିସିନଟା ପ୍ରୟୋଗ କରିପାରିବା। ତ ବନ୍ଧୁମାନେ, ବିନା କିଛି ଖର୍ଚ୍ଚରେ, ବିନା ମାର୍କେଟକୁ ଯାଇ ଆମେ ରୋଷେଇ ଘରୁ ହିଁ ବହୁତ ଗୋଟେ ଭଲ ଜୈବିକ କୀଟନାଶକ ଆମେ ପ୍ରସ୍ତୁତ କରିପାରିବା, ଯାହାକି ଆମ ଗଛମାନଙ୍କ ପାଇଁ ବହୁତ ହେଲ୍ଦି, ବହୁତ ଭଲ। କୌଣସି ପ୍ରକାରର ସାଇଡ଼୍ ଇଫେକ୍ଟ ମଧ୍ୟ ଗଛମାନଙ୍କ ଉପରେ ପକାଇ ନଥାଏ ଆଉ ଗଛର ଗ୍ରୋଥରେ ମଧ୍ୟ କୌଣସି ପ୍ରୋବ୍ଲେମ୍ ଆଣିନଥାଏ। ଓଲଟା ଗଛର ଗ୍ରୋଥ୍ ବହୁତ ଭଲ ଆସିଥାଏ। ତ ବନ୍ଧୁମାନେ, ଏମିତି କେଉଁ କୀଟନାଶକ ଯେଉଁଟାକି ଆମେ ଆମ ରୋଷେଇ ଘରୁ ପାଇବା? ତ ଦେଖନ୍ତୁ ସବୁ ପତ୍ର ଖାଇକି, ପତ୍ର ତ କେବଳ ଖାଉନାହାନ୍ତି, ସେ ପତ୍ର ଗୁଡ଼ାକ ମୋଡ଼ା ମୋଡ଼ା ହେଇଯାଉଛି, ଯାହାଦ୍ୱାରା କି ସେଠି ଆଉ କଢ଼ ଆସୁନି, ଫୁଲ ଆସୁନି। ଦେଖନ୍ତୁ ସେ ଅଗ ସବୁ ନଷ୍ଟ ହେଇଯାଉଛି। ତ ଏମିତିରେ ତ ଆମ ବଗିଚାରେ ଫୁଲ ଆଉ ଫୁଟିବନି।
ତ ବନ୍ଧୁମାନେ, ଚାଲନ୍ତୁ ଦେଖିବା କେଉଁ ସବୁ କୀଟନାଶକ ଆମେ ପ୍ରସ୍ତୁତ କରିବା, ସେଥିରେ କ'ଣ କ'ଣ ଆବଶ୍ୟକ ଜିନିଷ ରହିଛି। ତ ଦେଖନ୍ତୁ, ଏଇସବୁ ଜିନିଷକୁ ନେଇକି ମୁଁ ଗୋଟେ ଷ୍ଟ୍ରଙ୍ଗ କୀଟନାଶକ ପ୍ରସ୍ତୁତ କରିବି। ତ ପ୍ରଥମେ ଆସୁଛି ଆମର ଲିମ୍ବ ପତ୍ର। ଦେଖନ୍ତୁ, ଆପଣମାନେ ତ ଲିମ୍ବ ପତ୍ରର ବହୁତ ସାରା ଉପକାରିତା ଜାଣିଥିବେ। ଲିମ୍ବ ପତ୍ର ଗୋଟେ ସଞ୍ଜୀବନୀ। ଆମ ଗାର୍ଡ଼େନରଙ୍କ ପାଇଁ ଲିମ୍ବ ଗଛ ଗୋଟେ ବରଦାନ ସଦୃଶ। ଲିମ୍ବ ପତ୍ର କେବଳ ଫର୍ଟିଲାଇଜର୍ ନୁହେଁ, ବିଭିନ୍ନ ପ୍ରକାରର ପେଷ୍ଟିସାଇଡ଼୍ ଆଉ ଫଙ୍ଗିସାଇଡ଼୍ର କାମ ମଧ୍ୟ କରିଥାଏ। ଆଉ ଲିମ୍ବ ପତ୍ରର ମାନେ ବ୍ୟାକ୍ଟେରିଆକୁ ଆମ ଗଛଠାରୁ ଦୂରେଇ ରଖିଥାଏ। ଲିମ୍ବର ତ ମାନେ ମଞ୍ଜି, ତା'ର ପତ୍ର ସବୁକିଛି ଆମ କାମରେ ଲାଗିଥାଏ। ଆମର ଗାର୍ଡ଼େନରଙ୍କ ପାଇଁ ଏମିତି ବରଦାନ ଲିମ୍ବ ଗଛ। ତ ତାପରେ ଆସୁଛି ଆମର ଦେଖନ୍ତୁ ସୋରିଷ। ତ ସୋରିଷରେ ଆମର NPK ଥାଏ, ମାନେ ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପୋଟାସିୟମର ମାତ୍ରା ମଧ୍ୟ NPKରେ ଥାଏ। ତ ଏଇଟା ଏଥିରେ ଏମିନୋ ଏସିଡ଼୍ ମଧ୍ୟ ଥାଏ, ବହୁତ ସାରା ପରିମାଣର ଏଥିରେ ମାଇକ୍ରୋନ୍ୟୁଟ୍ରିଏଣ୍ଟ ମଧ୍ୟ ଥାଏ। ଏହା ବି ମଧ୍ୟ ଗୋଟେ ମାନେ ଫର୍ଟିଲାଇଜର୍ ନୁହେଁ କେବଳ, ଏଇଟା ମଧ୍ୟ ଗୋଟେ ଫଙ୍ଗିସାଇଡ଼୍ ଆଉ ପେଷ୍ଟିସାଇଡ଼୍ର କାମ ମଧ୍ୟ ଇଏ କରିଥାଏ। ତାପରେ ଆସୁଛି ବନ୍ଧୁମାନେ ଦେଖନ୍ତୁ ଆମର ହଳଦୀ। ହଳଦୀ ତ ମାନେ ମନୁଷ୍ୟ ଜୀବନରେ ମାନେ ଖାଦ୍ୟପେୟରେ ବି ବହୁତ ଉପକାରୀ। ମାନେ କ୍ୟାନ୍ସର ଭଳି ଜୀବାଣୁକୁ ମଧ୍ୟ ହଳଦୀ ଦ୍ୱାରା ହରାଯାଇପାରେ। ତ ହଳଦୀ ଆମ ପାଇଁ କିଛି ଗୋଟେ ସଞ୍ଜୀବନୀରୁ କମ୍ ନୁହେଁ। ଗୋଟେ ଆଣ୍ଟିବ୍ୟାକ୍ଟେରିଆଲ ଆଉ ଗୋଟେ ଭଲ ଫଙ୍ଗିସାଇଡ଼୍ ମଧ୍ୟ ହଳଦୀ। ରୋଗରୁ ଲଢ଼ିବା ପାଇଁ ଏନର୍ଜି ଦେଇଥାଏ ଗଛମାନଙ୍କୁ ହଳଦୀ। ତ ତାପରେ ଆସୁଛି ଆମର ଗୋଲମରିଚ। ଇଏ ମଧ୍ୟ ଗୋଟେ ବହୁତ ଭଲ ଫଙ୍ଗିସାଇଡ଼୍। ଫଙ୍ଗସ୍ ଆଉ ବ୍ୟାକ୍ଟେରିଆକୁ ଆଖପାଖକୁ ବି ଆସିବାକୁ ଦିଏନି। ତ ମନୁଷ୍ୟମାନେ ମଧ୍ୟ ଗୋଟେ ଆଣ୍ଟିବାୟୋଟିକ୍ ଭାବରେ ଗୋଲମରିଚକୁ ବ୍ୟବହାର କରନ୍ତି। ଯେତେବେଳେ ଫଙ୍ଗଲ୍ ଇନଫେକ୍ସନ୍ ହେଇଥାଏ, ତ ଆମେମାନେ ମଧ୍ୟ ଗୋଲମରିଚକୁ କାଢ଼ା ରୂପରେ ବ୍ୟବହାର କରନ୍ତି। ଗୋଲମରିଚକୁ ବିଭିନ୍ନ ପ୍ରକାର ମେଡ଼ିସିନ ରୂପରେ ଆମେ ବ୍ୟବହାର କରନ୍ତି ଆମର ଆମେ ସୁସ୍ଥ ହେବା ପାଇଁ। ତ ଦେଖନ୍ତୁ, ଏଇସବୁ ଜିନିଷକୁ ମିକ୍ସ କରିକି ମୁଁ ଗୋଟେ ଲିକ୍ୱିଡ଼ ଫଙ୍ଗିସାଇଡ଼୍ ପ୍ରିପେୟାର କରିବି। ତ ପ୍ରଥମେ ଏଇସବୁ ଜିନିଷକୁ ମୁଁ ମିକ୍ସିରେ ନେଇକି ତାକୁ ମୁଁ ମିକ୍ସ କରି ନେଉଛି, ଗ୍ରାଇଣ୍ଡ କରି ନେଉଛି। ପ୍ରଥମେ ଆମର ଲିମ୍ବପତ୍ର, ହଳଦୀ ପାଉଡ଼ର, ସୋରିଷ ଆଉ ଆମର ଗୋଲମରିଚ। ତ ଏଇ ସବୁ ଜିନିଷ ଆମ ରୋଷେଇ ଘରୁ ମିଳିପାରିବ ଆଉ ଲିମ୍ବପତ୍ର ଆମ ବାଡ଼ିରୁ ମଧ୍ୟ ମିଳିପାରିବ। ଯଦି ବାଡ଼ିରେ ନାହିଁ, ତ ଆଖପାଖରେ ବି ଆମେ ଆଣିକି ତାକୁ ଆମର ମେଡ଼ିସିନ ରୂପରେ ଗଛମାନଙ୍କ ଦେହରେ ସ୍ପ୍ରେ କରିପାରିବା। ତ ଦେଖନ୍ତୁ, କେବଳ ଲିମ୍ବପତ୍ର ଶୁଖେଇକି ତା'ର ପତ୍ର ବି ଆମେ କମ୍ପୋଷ୍ଟ କରିକି ସେଥିରେ ଯଦି ଗଛ ଲଗାଇବା, ବହୁତ ହି ବଢ଼ିଆ। ଏସବୁ ଜିନିଷ ଆମେ ମାଟି ସହିତ ମିଶାଇକି ତାକୁ ମଧ୍ୟ ଗୋଟେ ଉତ୍କୃଷ୍ଟ ମାଟି ପ୍ରିପେୟାର କରିପାରିବା। ଆଉ ଯଦି ଗଛରେ କୀଟ ଲାଗୁଛନ୍ତି, ପୋକ ଲାଗୁଛନ୍ତି, ତ ତା'ର ପାଣିକୁ ସ୍ପ୍ରେ କରିକି ଆମେ ମଧ୍ୟ ଗଛରୁ କୀଟମାନଙ୍କୁ ଦୂର କରିପାରିବା। ଦେଖନ୍ତୁ, ମୁଁ ଗୋଟେ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ମଧ୍ୟ ଏଥିରୁ ମଧ୍ୟ ଖଦଡ଼ା ବାହାରିବ। ମୁଁ ତାକୁ ଅଳ୍ପ କିଛି ପାଣି ମିଶାଇକି ତାକୁ ଟିକେ ଛାଣିଦେବି। ଛାଣିଲା ପରେ ସେଥିରୁ ମଧ୍ୟ ଖଦଡ଼ା ବାହାରିବ। ତ ତାକୁ ମଧ୍ୟ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିନେବି। ତ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିକ୍ସ କରିକି ମୁଁ ତାକୁ ପ୍ରଥମେ ଥରେ ଛାଣି ନେଉଛି। ଏଇ ଜିନିଷଟିକୁ ଥରେ ପ୍ରିପେୟାର ଘରେ କରିକି ଆପଣ ଗଛମାନଙ୍କରେ ଥରେ ଦିଅନ୍ତୁ, ତାପରେ ଦେଖିବେ 3-4 ଦିନ ଭିତରେ ରେଜଲ୍ଟ ଆପଣଙ୍କୁ ଜଣାପଡ଼ିଯିବ। ବହୁତ ହି ଭଲ ଗୋଟେ ରେଜଲ୍ଟ ମିଳିଥାଏ ଏଥିରୁ। ମାନେ ଗଛମାନଙ୍କର ହେଲ୍ଥ ଉପରେ ବି ଗୋଟେ ଭଲ ଇଫେକ୍ଟ ପକାଇଥାଏ, ମାନେ ବହୁତ ହି ଭଲ ଗ୍ରୋଥ୍ ଆସିଥାଏ। ପତ୍ରରୁ ଆପଣ ପତ୍ରରେ ଯେଉଁ ହଳଦିଆପଣ ଥାଏ କି ଯେକୌଣସି ପ୍ରୋବ୍ଲେମ୍ ଥାଏ ଗଛମାନଙ୍କ ପାଖରେ, ତ ଇଏ ବି କିଛି ମାତ୍ରାରେ ଦୂର ହେଇଥାଏ। କେବଳ ଏଇଟା ଆମର ଫଙ୍ଗିସାଇଡ଼୍ ନୁହେଁ, ଏଇଟା ଗୋଟେ ଫର୍ଟିଲାଇଜର୍ର ମଧ୍ୟ କାମ କରିଥାଏ। ତ ଆମେ ୟାକୁ ଗଛମାନଙ୍କର ମାନେ ମୂଳରେ ବି ୟାକୁ ଦେଇପାରିବା, ମାଟିରେ ବି ଦେଇପାରିବା ଆଉ ଗଛର ପତ୍ରରେ ବି ୟାକୁ ଆମେ ସ୍ପ୍ରେ କରିପାରିବା। ତ ବର୍ତ୍ତମାନ ମୁଁ ତାକୁ ଫଙ୍ଗିସାଇଡ଼୍ ଭାବରେ ଗଛ ପତ୍ରମାନଙ୍କରେ ସ୍ପ୍ରେ କରିବି। ତ ତାକୁ ଭଲ ଭାବରେ ସବୁ ଛାଣି ନେଲି। ସେ ଯେଉଁ ଖଦଡ଼ା ଅଂଶକୁ ମୁଁ ଗୋଟେ ଜାଗାରେ ରଖୁଛି, କାହିଁକିନା ପୁଣି ତାକୁ ବ୍ୟବହାର କରିବି। ତ ଦୁଇଥର ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଦୁଇଥର ଗ୍ରାଇଣ୍ଡିଙ୍ଗ କଲା ପରେ ମଧ୍ୟ ସେ ଯେଉଁ ଖଦଡ଼ା ଅଂଶକୁ ମୁଁ ତାକୁ ସବୁ ନ ଫିଙ୍ଗିକି ତାକୁ ମଧ୍ୟ ଫର୍ଟିଲାଇଜର୍ ଭାବରେ ତାକୁ ମଧ୍ୟ ବ୍ୟବହାର କରିବି। ରାସାୟନିକ କୀଟନାଶକ ଠାରୁ ଯେତିକି ଦୂରେଇ ରଖିବା ଆମ ଗଛକୁ, ସେତିକି ଆମ ଗଛମାନଙ୍କ ପାଇଁ ଭଲ ଏବଂ ଆମମାନଙ୍କ ପାଇଁ ମଧ୍ୟ ଭଲ।
ରାସାୟନିକ କୀଟନାଶକ ଗଛରୁ ପୋକ ସିନା ମାରି ଦେଇଥାଏ, କିନ୍ତୁ ତା'ର ମାନେ ବହୁତ ଗୁଡ଼ିଏ ଗୁଣ ବି ମଧ୍ୟ, ସୁଗୁଣ ମଧ୍ୟ ନଷ୍ଟ କରିଦେଇଥାଏ। ଇଏ ତ ସେଇ କଥା ହେଇଗଲା ନା କି ଆମର ଗଛମାନଙ୍କର କୀଟକୁ ନାଶ କରିବା ସହିତ ଆମର ଗଛମାନଙ୍କର ଭଲ ଏନର୍ଜିକୁ ମଧ୍ୟ ଆମେ ନାଶ କରିଦେଉଛେ। ତ ଆମେ ଯେତେ ଚେଷ୍ଟା କରିବା ରାସାୟନିକ କୀଟନାଶକ ବା କେମିକାଲ ଫଙ୍ଗିସାଇଡ଼୍ ଠାରୁ ଆମେ ଗଛମାନଙ୍କୁ ଯେତେ ଦୂରେଇକି ରଖିବା। ତ ବନ୍ଧୁମାନେ, ଆମେ ଏଇ ଯେଉଁ ଜିନିଷ ନେଲେ, ଆମର ସୋରିଷର ମାନେ ଗୋଟା ସୋରିଷ ନେଇଛେ, ତ ତାକୁ ତା'ର ପିଡ଼ିଆ ବି ଆସୁଛି, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ଆମେ ମିଶାଇ ପାରିବା। ଆଉ ହଳଦୀ, କଞ୍ଚା ହଳଦୀ ଯଦି ନିଆଯାଏ, କଞ୍ଚା ହଳଦୀ ବି ବହୁତ ଗୋଟେ ବଢ଼ିଆ ଜିନିଷ। କଞ୍ଚା ହଳଦୀ ଏଥିରେ ଆମେ ଦେଲେ ବହୁତ ବଢ଼ିଆ କାମ କରେ। ତା ସହିତ ଆମର ଯେଉଁ ଗୋଲମରିଚଟା ମୁଁ ପାଉଡ଼ର ନେଇଥିଲି, ଆପଣ ଗୋଟ ଗୋଲମରିଚ ବି ତା ସହିତ ବାଟି ପାରିବେ। ଦେଖନ୍ତୁ, ମୁଁ ତାକୁ 24 ଘଣ୍ଟା ରଖିଦେଲି। ସେ ଯେଉଁ ବଟାଟାକୁ ମୁଁ ପାଣିଟା ଛାଣିକି ତାକୁ ମୁଁ 24 ଘଣ୍ଟା ରଖି ସାରିଲା ପରେ ମୁଁ ଏଇ ବଟଲ୍ ସ୍ପ୍ରେରେ ତାକୁ କିଛି ପାଣି ନେଇକି ସେଥିରେ ଏଇଟାକୁ ମିଶାଉଛି। ଦେଖନ୍ତୁ, ଅଧାର ଉପରକୁ, ଏଇ ବଟଲ୍ର ଅଧାର ଉପରକୁ ମୁଁ ଆଗେ ପାଣି ନେଇଛି। ତାପରେ ଏଇଟାକୁ ମୁଁ ଅଧ ମଗ୍ ସେଥିରେ ମିଶାଉଛି, ମାନେ ଗୋଟେ ଗ୍ଲାସ୍ରୁ ଟିକେ ଅଧିକ ହେବ। ତ ଏଇ ବଟଲ୍ ହେଉଛି 2.5 ଲିଟର ବଟଲ୍। ତ 2 ଲିଟର ପାଣି ଆଉ ଗୋଟେ ଗ୍ଲାସ୍ ବା ହାଫ୍ ଲିଟର ହେଉଛି ଏଇ ଫର୍ଟିଲାଇଜର୍ ମୁଁ ମିକ୍ସ କରିକି ସବୁ ଗଛମାନଙ୍କରେ ଏବେ ମୁଁ ସ୍ପ୍ରେ କରିବି। ତ ଦେଖନ୍ତୁ, ଆଉ କିଛି ପାଣି ମିଶାଇ ନେଉଛି, କାରଣ 2 ଲିଟର ପାଣି ମିଶାଇବାର ଅଛି। ତାପରେ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ପାଣି ସହିତ ଯେଉଁ ଲିକ୍ୱିଡ଼ଟା ମୁଁ ମିଶାଇଲି, ତାକୁ ଭଲ ଭାବରେ ଟିକେ ମିକ୍ସ କରିନେଲା ପରେ ତାକୁ ସବୁ ଗଛମାନଙ୍କ ଦେହରେ ସ୍ପ୍ରେ କରିବା। ତ ଗଛମାନଙ୍କ ଉପରେ ସ୍ପ୍ରେ କରିବା କେଉଁ ସମୟରେ? ଆମର ସବୁବେଳେ କହିଆସିଛି, 4ଟାରୁ 5ଟା ଭିତରେ ଆମର ମାନେ ଦ୍ୱିପହର ସମୟ, ସେଇ ସମୟରେ ହିଁ ଆମେ ଗଛମାନଙ୍କରେ ଯେକୌଣସି ଫର୍ଟିଲାଇଜର୍ ଦେବା କି ଯେକୌଣସି ଆମର ମେଡ଼ିସିନ ସ୍ପ୍ରେ କରିବା, ତ ଏଇ ସମୟରେ ହିଁ କରିବା। କେବେ ବି ସକାଳ ସମୟରେ, ଖରାବେଳ ସମୟରେ କେବେ ବି କୌଣସି ମେଡ଼ିସିନ ସ୍ପ୍ରେ କରିବେନି କି କୌଣସି ଫର୍ଟିଲାଇଜର୍ ଦେବେ ନାହିଁ। ଚାହେ ସିଏ ମାନେ ଅର୍ଗାନିକ୍ ଫର୍ଟିଲାଇଜର୍ ହେଉ କି ଆମର କେମିକାଲ ହେଉ କି ଯେକୌଣସି ମେଡ଼ିସିନ ଅର୍ଗାନିକ୍ ହେଉ କି ଆମର କେମିକାଲ ବି ହେଉ, ତ ସବୁ ଗଛରେ ଏଇ ଯେଉଁ ମେଡ଼ିସିନଟି ଆମେ ସବୁ ଗଛରେ ଦେଇପାରିବା। ଇନଡୋର୍ ପ୍ଲାଣ୍ଟରେ ଦେଇପାରିବା, ଆଉଟଡୋର୍ ପ୍ଲାଣ୍ଟରେ ଦେଇପାରିବା, ଆମର ପରମାନେଣ୍ଟ ପ୍ଲାଣ୍ଟରେ ବି ଦେଇପାରିବା ଆଉ ସିଜନାଲ୍ ପ୍ଲାଣ୍ଟରେ ମଧ୍ୟ ଦେଇପାରିବା। ଦେଖନ୍ତୁ, ଗଛ ଗୁଡ଼ାକ କେମିତି ଶୁଖିଯାଇଛି। ମୁଁ ପାଣି ଦେଉନି, ମେଡ଼ିସିନ ସ୍ପ୍ରେ କରୁଛି। ବହୁତ ଖରା ହେଉଛି, ସେଥିପାଇଁ ଗଛ ଗୁଡ଼ାକ ପୁରା ଶୁଖିଯାଇଛି। ତ ଏଇ ସମୟରେ ବି ଆମେ ଯଦି ଦେବା, ମେଡ଼ିସିନ ସ୍ପ୍ରେ କରିବା, ତାହେଲେ ବି ଭଲ ଜଲ୍ଦି ଅବଜର୍ଭ କରିବ ମେଡ଼ିସିନଟାକୁ ପ୍ଲାଣ୍ଟ ଗୁଡ଼ାକ। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ।